ଆପଣମାନେ ତ ସବୁଦିନ ଟଏଲେଟ୍କୁ ଏମିତି ହାର୍ପିକ୍ ହେଉ, ଏସିଡ଼୍ ହେଉ କି ଅଲଗା କିଛି ଜିନିଷରେ ଏମିତି ସଫା କରିଥାନ୍ତି, କିନ୍ତୁ କେତେବେଳେ ଆପଣମାନେ ପେପରରେ ହାର୍ପିକ୍ ପକାଇକି ଦେଖିଛନ୍ତି କି ୟାର ବ୍ୟବହାରଟା କ'ଣ? ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ସବୁଠୁ ୟୁନିକ୍ ଅଛି, ଯେଉଁଟାକି ଆପଣମାନେ କେତେବେଳେ ବି ସ୍ୱପ୍ନରେ ଭାବିନଥିବେ କି ହାର୍ପିକ୍କୁ ଆପଣମାନେ କେଉଁ ୱେରେ ବ୍ୟବହାର କରିପାରିବେ। ଆଉ ଆଜି ଆମେ ଶିଖିବା ମାନେ ବହୁତ ଜିନିଷ ପ୍ରିଜର୍ଭେସନ୍ କେମିତି ହେଇପାରିବ, ନିଟ୍ ଆଣ୍ଡ କ୍ଲିନ୍ ଆମ ଘର କେମିତି ରହିପାରିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ କ'ଣ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆମ ଘରେ ତ ବିଭିନ୍ନ ପ୍ରକାରର ଆମେ ମସଲା ୟୁଜ୍ କରିଥାଉ, ଯେମିତିକି ଧନିଆ ହେଉ, ମାନେ ଗୋଟା ମସଲା କଥା ମୁଁ ଆପଣମାନଙ୍କୁ କହୁଛି। ତ ଧନିଆ ହେଉ, ଜିରା ହେଉ କି ଆମର ତେଜପତ୍ର ହେଉ କି ଡାଲଚିନି ହେଉ, କିନ୍ତୁ ଜିରା ଗୋଟେ ଏମିତି ଜିନିଷ ଯେଉଁଥିରେ କି ବହୁତ ଶୀଘ୍ର ମଏଶ୍ଚର୍ ଆସିଯାଇଥାଏ। ଆଉ ସେଇଟା ଯଦି ଅଧିକ ଦିନ ରହିଯାଏ, ଅଧିକ ପରିମାଣ ଆପଣମାନେ ନେଇକି ଆସିଯାଇଛନ୍ତି, ତାହେଲେ ସେଇଟା ଆମର ନଷ୍ଟ ହେଇଯାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ଆଜି ଏମିତି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଜିରାଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ଆପଣମାନେ ଯଦି ବି ଜିରା ଘରେ ମାନେ ଡବାରେ ଷ୍ଟୋର୍ କରିଦେଇଛନ୍ତି ଆଉ କୁଆଡ଼େ ଯାଉଛନ୍ତି ଭାରି, ଆସିଲା ବେଳକୁ ଦେଖିବେ ଜିରା ଗୁଡ଼ାକ ଏମିତି ଫଙ୍କୁ ଲାଗିଲା ଭଳିଆ ହେଇଯାଇଥାଏ। ତ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଜିରା ଆଉ ଟୋଟାଲି ନଷ୍ଟ ହେବନି, ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ଆପଣମାନେ 15 ଦିନ କ'ଣ, ମାସେ ବି ବାହାରକୁ ଗଲେ ସେଇଟା ରହିଥିବ ସେମିତି। ତ ଆପଣମାନଙ୍କ ଘରେ ନିହାତି ଗୋଟେ ଜିନିଷ ଥିବ, ଯେଉଁଟାକି ବି ଆପଣମାନେ ମସଲାରେ ୟୁଜ୍ କରନ୍ତି, ସେଇଟା ହେଉଛି ଲବଙ୍ଗ। ତ ଆପଣମାନେ 2ରୁ 4ଟି ଲବଙ୍ଗ ନେଇଯିବେ। ନର୍ମାଲ୍ ଲବଙ୍ଗ କଥା ମୁଁ କହୁଛି, ସେମିତି ତାକୁ ଗରମ କରିବେନି, କିଛି ନାହିଁ। କେମିତି ଯେଉଁଗୁଡ଼ାକି ଆମର ଥାଏ ପାଖରେ ଷ୍ଟୋର୍ ହେଇକିନା, ତ ତାକୁ ନେଇଯିବେ ଆଉ ଜିରାରେ ତାକୁ ସେଥିରୁ 2ରୁ 3ଟି ପକାଇ ନେବେ। ଦେଖିବେ ଆପଣମାନଙ୍କର ଜିରା ଆଉ ଜମା ବି ନଷ୍ଟ ହେବନି। ଯେତେ ଦିନ ରଖିବାକୁ ଆପଣମାନେ ଚାହିଁବେ ଷ୍ଟୋର୍ କରିକିନା, ପ୍ରିଜର୍ଭେସନ୍ କରିକି, ତ ସେମିତି ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ, ଖାସ୍ କରି ଯେଉଁମାନଙ୍କର ଜିନିଷ ବହୁତ ଟାଇମ୍ରେ ନଷ୍ଟ ହୋଇଯାଉଛି, ତ ସେମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆହୁରି ସୁନ୍ଦର ଜିନିଷ ଅଛି। ତ ଅଟା ମନେ କରନ୍ତୁ ଆପଣମାନେ ବହୁତ ପରିମାଣରେ ପେଡ଼େଇ ଦେଇଛନ୍ତି କିମ୍ବା ବହୁତ ପରିମାଣରେ ବାହାରୁ ନେଇ ଆସିଛନ୍ତି, ଆଉ ଅଟା ଗୁଡ଼ାକ ଆପଣମାନଙ୍କର କ'ଣ ହୁଏ ନା, ମାନେ ଆସିଲା ବେଳକୁ ସେଥିରେ ଧଳା ଧଳା ପୋକ ଲାଗିଯାଇଥାଏ, ନହେଲେ ମିଣ୍ଡା ଧରି ନେଇଥାଏ। ତ ଆପଣମାନଙ୍କୁ ଆଜି ଅଟା କେମିତି ପ୍ରିଜର୍ଭେସନ୍ କରିବେ, ସେଇଟାର ଗୋଟେ ବଢ଼ିଆ ଟିପ୍ସ କହିବି, ଯେଉଁଟାକି ନର୍ମାଲି ଘରେ ସମସ୍ତେ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ତ ଯଦି ଆପଣମାନଙ୍କର ଅଟା ଟିକେ ରହିଯାଇଛି, ଆପଣମାନେ କ'ଣ କରିବେ ନା, ଘରେ ଯେଉଁ ଆମେ ଯେଉଁ ଜିନିଷ ବ୍ୟବହାର କରୁଛେ, ତାକୁ ନେଇକି ଆମେ ଅଟାକୁ ଆଜି ପ୍ରିଜର୍ଭେସନ୍ କରିବା। ତ ଦେଖନ୍ତୁ, ଆଗ ଫାଷ୍ଟ କହିନେଉଛି, ଆପଣମାନେ ଟିକେ ଲୁଣ ଅଟାରେ ମିଶାଇକି ନେଇକି ରଖିବେ, ଦେଖିବେ ଆପଣମାନଙ୍କର ଅଟାଟା ସେମିତି ଆରାମସେ ଷ୍ଟୋର୍ ହେଇକିନା ରହିପାରିବ ଆଉ ଆପଣମାନଙ୍କର ଅଟାଟା ନଷ୍ଟ ହେବନି। ତ ଆଉ ଗୋଟେ ଟିପ୍ସ ହେଉଛି କି ଚାଉଳ। ତ ଆପଣମାନେ ଗୋଟେ ଗିନାରେ ଏମିତି ଚାଉଳ ନେଇଯାଆନ୍ତୁ ଆଉ ତାକୁ ଅଟା ମଝିରେ ରଖିଦିଅନ୍ତୁ, ଯାହାଫଳରେ କି ମାନେ ଅଟାର ଯଦି ମଏଶ୍ଚର୍ ଆସିଲା, ତ ସେଇଟା ଚାଉଳ ସୋକ୍ କରିନେବ ଆଉ ଅଟା ଆପଣମାନଙ୍କର ପୁରା ନର୍ମାଲ୍ ହେଇକିନା ରହିବ, ଜମା ବି ଆଉ ନଷ୍ଟ ହେବନି। ତ ଏୟାର ଟାଇଟ୍ ଡବାରେ ସବୁବେଳେ ରଖିବେ ଅଟାକୁ ଆପଣମାନେ। ଆଉ ଗୋଟେ କଥା ବି କହି ରଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ଟିପ୍ସ ହେଲା, ଘରେ ଥିବା ଜିନିଷରେ ଆମେ ଆଉ ଗୋଟେ ଜିନିଷକୁ କେମିତି ଷ୍ଟୋର୍ କରିପାରିଲେ। ତ ଚାଲନ୍ତୁ, ଯଦି ଟିପ୍ସଟି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ସେଇଟା ବି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଘରେ ତ ବିଭିନ୍ନ ପ୍ରକାର ଡାଲି ଆପଣମାନେ ବ୍ୟବହାର କରନ୍ତି। ତ ଡାଲିଟା କ'ଣ ହୁଏ ନା, ଆମର ବେଳେବେଳେ ସେଇଟା ଫଙ୍କୁ ଲାଗିଯାଏ କି ପୋକ ଲାଗିଯାଆନ୍ତି କି ନଷ୍ଟ ହେଇଯାଆନ୍ତି। ତ ତାକୁ କେମିତି ଆପଣମାନେ ପ୍ରିଜର୍ଭେସନ୍ କରିବେ, ତ ତା ବିଷୟରେ କହିବି ଆପଣମାନଙ୍କୁ। ତ ମୁଁ କହିଛି, ଆଜିର ଭିଡ଼ିଓରେ ମୁଁ କେବଳ ପ୍ରିଜର୍ଭେସନ୍ କଥା ହିଁ କହିବି, ଆପଣମାନେ ଜିନିଷକୁ କେତେ ଦିନ ଯାଏଁ ଷ୍ଟୋର୍ କରିବେ, ତ ସେ ବିଷୟରେ କହୁଛି। ତ ଡାଲି ଆପଣମାନେ ଦେଖନ୍ତୁ, ମୁଁ ଏଠି ତଡ଼କା ଡାଲି ନେଇଛି, ଆପଣମାନେ ଅଲଗା ଡାଲି ସହିତ ବି ଏଇ ଟିପ୍ସଟାକୁ ଆପଣେଇ ପାରିବେ। ତ ଡାଲି ମୁଁ ଏବେ ନେଇଯାଇଛି, ଆଉ ଆପଣମାନଙ୍କର ଏମିତି ଦୁଇଟା ଜିନିଷ ଅଛି ଯେଉଁଥିରେ କି ଆମେ ଏହାର ସଲ୍ୟୁସନ୍ ବା ମେଡ଼ିସିନ୍ ବନେଇବା, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଡାଲିଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ତ ଦେଖନ୍ତୁ, ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ତ ହଳଦୀ ଗୁଣ୍ଡକୁ ଆପଣମାନେ ନେଇଯିବେ ଆଉ ସେଥିରେ ଟିକେ ଆପଣମାନେ ତେଲ ଦେଇଦେବେ, ମାନେ ସୋରିଷ ତେଲ ଆପଣମାନଙ୍କୁ ମୁଁ କହୁଛି, ରିଫାଇନ୍ ତେଲ ନୁହେଁ। ତ ତାକୁ ଦେଇଦେବେ। ତାକୁ ଦେଇକି ଭଲସେ ଆପଣମାନେ ମିକ୍ସ କରିନେବେ। ଦେଖିବେ ଆପଣମାନଙ୍କର ଡାଲିଟା ମାନେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଜମା ବି ସେଥିରେ ପୋକ ଲାଗିବନି। କାରଣ ଆଗ କାଳରେ ଲୋକମାନେ ଏଇ ଟିପ୍ସ ସବୁ ଆପ୍ଲାଏ କରନ୍ତି, କାହିଁକିନା ଏବେ ତ ବହୁତ ପ୍ରକାର ମେଡ଼ିସିନ ବାହାରିଗଲାଣି ପ୍ରିଜର୍ଭେସନ୍ ପାଇଁ। ତ ମେଡ଼ିସିନ ପାଇଁ, ପ୍ରିଜର୍ଭେସନ୍ ପାଇଁ ମେଡ଼ିସିନ ଦେଲେ ବି ସୁଦ୍ଧା ତାପରେ ବି ପୋକ ଆମର ଲାଗିଯାଆନ୍ତି। କିନ୍ତୁ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରନ୍ତୁ ଘରୋଇ ଜିନିଷ ପାଇଁ, ମାନେ ନା କି ବହୁତ ପରିମାଣ ପାଇଁ, ଯେତିକି ପରିମାଣ ଆପଣମାନେ ତ କେଜିରୁ 2 କେଜି ଡାଲି ନେଇ ଆସୁଥିବେ ଘରକୁ ନିହାତି ଭାବରେ। ତ ସେଥିରେ ଆପଣମାନେ ଏମିତି ହଳଦୀ ଆଉ ସୋରିଷ ତେଲ ମିଶାଇକି ତାକୁ ଭଲସେ ଫେଣ୍ଟି ନିଅନ୍ତୁ। ଆଉ ଗୋଟେ ଜିନିଷ କହି ରଖୁଛି କି ତ ଆପଣମାନେ ଯଦି ଡାଲିକୁ ଆଉ ଗୋଟେ ୱେରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଝିରେ ଡାଲିକୁ ଟିକେ ଖରାରେ ଦେଖେଇକିନା ରଖନ୍ତୁ, ତା ଯାହାଫଳରେ କି ଆପଣମାନଙ୍କ ଡାଲି ଅଧିକ ଦିନ ଯାଏ ଷ୍ଟୋର୍ ହେଇକିନା ରହିବ।
ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ, ଖାସ୍ କରି ଗୃହିଣୀମାନଙ୍କ ପାଇଁ ଆଜିର ଟିପ୍ସ ଗୁଡ଼ାକ ମୋର ଅଛି, ତ ସେମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଖଟା ଜାର୍ ଉପରେ ଅଛି। ତ ଖଟାଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖଟାଟାକୁ ଆମେ ଯେତେବେଳେ ମାନେ ଗୋଟେ ବଟଲରେ ଭରି କରିଦେଇଥାଉ ଆଉ ତାକୁ ବାହାର କରିକି ନେଇଯାଉ କି ତା ବଟଲ ଚାରିକର ଯାକ ଆମର ତେଲ ହେଇଯାଏ, ଯେଉଁଟାକି ଆମର ଯେଉଁଠି ଆମେ ଫ୍ଲୋରରେ ରଖୁ କି ର୍ୟାକ୍ରେ ରଖୁ, ତ ସେଇଟା ଅସନା ହେବା ସହିତ ମାନେ ଆମ ହାତ ବି ଅସନା ହେଇଥାଏ। ତ ତାକୁ କେମିତି ଆପଣମାନେ ଆଭଏଡ଼ କରିବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ତ ଗୋଟେ ପଲିଥିନ୍ ଆପଣମାନେ ନେଇଯିବେ। ତ ପଲିଥିନ୍ଟା ଆପଣମାନେ ବଟଲକୁ, ମାନେ ଯେଉଁ ବଟଲରେ ଆପଣମାନେ ଖଟା ରଖିଛନ୍ତି, ତ ତାକୁ ପିନ୍ଧେଇ ନେବେ, ଯାହାଫଳରେ କି ଯେଉଁତକ ବି ତେଲ ଆପଣମାନଙ୍କର ସେ ଖଟା ନେଇସାରିଲା ପରେ ଲାଗିବ, ତ ସେଗୁଡ଼ାକ ସବୁ ପଲିଥିନ୍ରେ ଆମର ଲାଗିବ ଆଉ ଜମା ବି ଫ୍ଲୋର୍କୁ କି ର୍ୟାକ୍କୁ ଜମା ବି ଆସିବନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଲିଥିନ୍ଟା ବାନ୍ଧିଗଲା। ଆପଣମାନେ ଚାହିଁଲେ ତାକୁ ରବର ବି ଲଗେଇ ପାରିବେ କି ଗୋଟେ ସୂତାରେ ବି ବାନ୍ଧି ପାରିବେ। କିନ୍ତୁ ଏଟାକୁ ଏମିତି ଗଣ୍ଠି କରି ନେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସବୁବେଳେ ଖଟା ହଉ, ଘିଅ ହଉ, ତ ତାକୁ ଆପଣମାନେ ସବୁବେଳେ ରଖନ୍ତୁ କେଉଁଥିରେ ନା କାଚ ଜାର୍ରେ, ଯାହାଫଳରେ ଆପଣମାନଙ୍କର ଖଟା ଆଉ ଘିଅ ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ। ତ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କର ଯଦି କେତେବେଳେ ପଲିଥିନ୍ଟା ଅସନା ହେଇଯାଉଛି, ଆପଣମାନେ ନୂଆ ପଲିଥିନ୍ ଗୋଟେ ବାହାର କରିକି ୟୁଜ୍ କରିପାରିବେ ଆରାମସେ। ତ ଚାଲନ୍ତୁ ଆଜିର ସବୁଠୁ ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ୟୁନିକ୍ ଅଛି, ଆପଣମାନେ ଜମା ବି ଜାଣିନଥିବେ। ତ ଟିପ୍ସ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଟଏଲେଟ୍ରେ ଗୋଟେ ବାଥରୁମ୍ ମାନେ ରଖିବା ସହିତ ହାର୍ପିକ୍ ଆପଣମାନଙ୍କର ଅଲଗା କାମ ପାଇଁ ବି ଘରେ ଗୋଟେ ହାର୍ପିକ୍ ରଖନ୍ତୁ, ଯେଉଁଟାକି ବହୁତ ହି ବେନିଫିଟ୍ସ ଆମମାନଙ୍କ ପାଇଁ। ତ ଯେଉଁଟାକି ମୁଁ ସବୁବେଳେ କରେ। ତ ଆପଣ ଗୋଟେ ବାଉଲ୍ ହେଉ କି ଗୋଟେ ପ୍ଲେଟ୍ଟେ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଦରକାର ହେଉନଥିବ। ତ ଏଇଟା ଗୋଟେ ଅଦରକାରୀ ଥିଲା ମୋର ପ୍ଲେଟ୍ଟେ, ତ ତାକୁ ମୁଁ ନେଇଯାଇଛି। ଆଉ ସେଥିରେ ପେପର୍ ଗୁଡ଼ାକ ଆପଣମାନଙ୍କର ତ ନିହାତି ଭାବରେ ଥିବ, ତ ତାକୁ ଖଣ୍ଡ ଖଣ୍ଡ କରିକି ଆପଣମାନେ ପକାଇ ନେବେ। ଯେଉଁ ଅଦରକାରୀ ପେପର୍ କଥା ମୁଁ ଆପଣମାନଙ୍କୁ କହୁଛି, କାରଣ ମୁଁ ଆପଣମାନଙ୍କୁ କହିଛି କି ନ୍ୟୁଜ୍ ପେପର୍ରେ ଆମେ ହାର୍ପିକ୍ ପକାଇଲା ପରେ କ'ଣ ହେବ, ତ ସେଇଟା ଆପଣମାନେ ଦେଖିବେ ଆକ୍ଚୁଆଲି ଏଇଟା କେଉଁଥିପାଇଁ ଜିନିଷଟା ମୁଁ ବନଉଛି। ତ ଦେଖନ୍ତୁ, ଏବେ ଛୋଟ ଛୋଟ କରିକି ମୁଁ ପକାଇ ନେଉଛି। ତ ପକାଇ ନେଇ ସାରିଲା ପରେ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ସବୁ ଷ୍ଟେପ୍ ଗୁଡ଼ାକ ତା'ର ମିଷ୍ଟେକ୍ କରିନେବେ, ଯାହାଫଳରେ କି ଆପଣମାନେ ଆଉ ଜାଣିପାରିବେନି ଆକ୍ଚୁଆଲି ଏଇଟା କ'ଣ ପାଇଁ ବନା ହେଲା ବୋଲି। ତ ଦେଖନ୍ତୁ, ଏବେ ମୁଁ ପେପର୍କୁ କଟିଂ କରିନେଇଛି ଆଉ ସେଥିରେ ଆମକୁ ଆମେ ଏବେ ହାର୍ପିକ୍ ପକାଇବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ମୋର କହି ରଖିଛି। ତ ଦେଖନ୍ତୁ, ହାର୍ପିକ୍ ଟିକେ ଆପଣମାନେ ନେଇଯିବେ। ପେପରରେ ଆପଣମାନେ ହାର୍ପିକ୍ ଦେବେ, ଅନ୍ୟ କୌଣସି ଜିନିଷ ମିଶିବନି, ଖାଲି ନର୍ମାଲ୍ ୱାଟର୍ ଆମର ଆଉ ଟିକେ ମିଶିବ ଏଥିରେ। ଆଉ ତାକୁ ଭଲକି ଆପଣମାନେ ଭିଜେଇ ନେବେ। ଭିଜେଇ ସାରିଲା ପରେ ଜାଣିକି ଏଇଟା ଗୋଟେ ସଲ୍ୟୁସନ୍ଟା ଆମର ବନିବ କେଉଁଥିପାଇଁ, ଯେଉଁଟାକି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ବିନା ହାତ ଲଗେଇକିନା ଆମେ ବହୁତ ଜିନିଷ ଏଥିରେ ସଫା କରିପାରିବା। ତ ଦେଖନ୍ତୁ, ଟିକେ ନର୍ମାଲ୍ ୱାଟର୍ ବି ମୁଁ ନେଇଯାଇଛି, ଯେଉଁଟାକି ରୁମ୍ ଟେମ୍ପରେଚର୍ରେ ଥାଏ। ଆପଣମାନେ ନରମ ମାନେ ନଖ ଉଷୁମ କି ପୁରା ଜୋରେ ଗରମ ପାଣି କି ଥଣ୍ଡା ପାଣି ତାକୁ ନେବେନି, ନର୍ମାଲ୍ ୱାଟର୍ ନେଇଯିବେ। ଆଉ ହାତରେ ଆପଣମାନେ ଗୋଟେ ପଲିଥିନ୍ ପିନ୍ଧି ନେବେ। ତ ଏଠି ଗୋଟେ ମୁଁ ପଲିଥିନ୍ ପିନ୍ଧି ନେଉଛି। ଆପଣମାନଙ୍କ ପାଖରେ ଯଦି ମାନେ ପଲିଥିନ୍ର ଗ୍ଲୋଭ୍ସ ଅଛି, ତାହେଲେ ଆପଣମାନେ ଗ୍ଲୋଭ୍ସ ବି ପିନ୍ଧିପାରିବେ, କାରଣ ହାର୍ପିକ୍ଟା ବହୁତ ହି ହାର୍ମଫୁଲ୍ ହେଇଥାଏ, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଏବେ କ'ଣ ସଫା କରିବି ନା ଗ୍ରାଇଣ୍ଡର ଜାର୍ ପଛପଟା ଦେଖନ୍ତୁ କେତେ ଅସନା ହେଇଯାଇଛି, ମାନେ ଦେଖିବା ପାଇଁ ବି ଜମା ବି ଭଲ ଲାଗୁନି। ଯେହେତୁ ଏଠି ହାତ ପହଞ୍ଚି ପାରେନି, ଆମର ସଫା କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ତ ଦେଖନ୍ତୁ, ତାକୁ ଆପଣମାନେ ଭଲସେ ଟିକେ ଭିଜେଇ ନେବେ। ତ ଭିଜେଇ ନେଇ ସାରିଲା ପରେ ଏଥିରେ ଆଉ କିଛି ମିଶାଇବାର ନାହିଁ, ଆପଣମାନେ ସେଥିରୁ ଟିକେ ନେଇଯିବେ। ନେଇସାରିଲା ପରେ ତା'ର ପଛପଟଟାକୁ ଡାଇରେକ୍ଟ ସଫା କରିବେ। ଆଉ ଆପଣମାନଙ୍କୁ କିଛି ବି ସ୍କ୍ରବର୍ ହେଉ କି ଯାହା ହେଉ, କିଛି ବି ଜମା ବି ଆଉ ଦରକାର ପଡ଼ିବନି, ଆରାମସେ ସଫା ହେଇଯିବ, କାରଣ ହାର୍ପିକ୍ରେ ବହୁତ ହି ବଢ଼ିଆ ଜିନିଷ ଆମର ସଫା ହେଇଯାଏ। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇକି ପୁରା ସଫା କରିନେବେ। ଆଉ ମୁଁ ଏବେ ଲଗେଇ ନେଉଛି ଆଉ ତାକୁ ଟିକେ ଭିଜିବା ପାଇଁ ଛାଡ଼ିଦେବେ କିଛି ସମୟ ପାଇଁ। ଆପଣମାନଙ୍କୁ ବିନା ହାତ ଲଗାଇ ଏଇଟା ଆରାମସେ ସଫା ହେଇଯିବ, ମାନେ ଆଉ ରଗଡ଼ିବାକୁ ଜମା ବି ପଡ଼ିବନି। ତ ଦେଖନ୍ତୁ, ଧୀରେ ଧୀରେ ପୁରା କ୍ଲିନ୍ ହେବାକୁ ଲାଗିଲା, ପୁରା ନୂଆ ଭଳିଆ ହେଇଯିବ। ତ ଆପଣମାନଙ୍କୁ ମୁଁ ଧୋଇ ସାରିଲା ପରେ ଦେଖେଇବି ଆର ଡେମୋଟା ଯେ ଏଇଟା କେମିତି ସଫା ହେଲା ବୋଲି। ଆପଣମାନେ ଭାବିବେ ଏଇଟା ଏମିତି ଖାଲି ଦେଖେଇଦେବି, ନା, ପୁରା ଟୋଟାଲଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଟିକେ ସମୟ ଧୈର୍ଯ୍ୟ ଧରିକି ଦେଖନ୍ତୁ। ତ ମାନେ ହାର୍ପିକ୍ର ବହୁତ ହି ବେନିଫିଟ୍ସ ଅଛି ଆମ ଲାଇଫ୍ରେ। ଯେମିତି ଭେସଲିନ୍ କଥା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ତ ସେଫ୍ଟି ପିନ୍ କଥା କହିଛି, ତ ସେମିତି ୟାର ବହୁତ ହି ବେନିଫିଟ୍ସ ଅଛି। ତ ଚାଲନ୍ତୁ, ଏବେ ମୁଁ ଧୋଇକି ନେଇ ଆସୁଛି। ଏବେ ତ କ୍ଲିନ୍ ହେଇଯାଇଛି। ନେଇକି ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଆଖିକୁ ଜମା ବି ବିଶ୍ୱାସ କରିପାରୁନଥିବେ କି ଏତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ମୁଁ ବି ଯେତେବେଳେ ଏଇଟା ଟ୍ରାଏ କରିଥିଲି ନଥିଲି, ତା ପୂର୍ବରୁ ବି ବିଶ୍ୱାସ ହେଉନଥିଲା, କିନ୍ତୁ ଟ୍ରାଏ କରିସାରିଲା ପରେ ମୋର ବିଶ୍ୱାସ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ୟାର ଆହୁରି ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଅଛି ସଫା କରିବା ପାଇଁ, ଯେଉଁଟାକି ଆପଣମାନଙ୍କର ସବୁବେଳେ ଟେନସନ୍ର କାରଣ ହେଇଥାଏ। ତ ଦେଖିଲେ ତ, ଗ୍ରାଇଣ୍ଡର ଜାର୍ର ପଛପଟା ତ ଆମର ସଫା ହେଇଗଲା। ତାହେଲେ ୟା ପରେ ଆଉ କ'ଣ ଏବେ ସଫା କରିବା? ତ ଏବେ ଚାଲନ୍ତୁ ଯିବା ବାଥରୁମ୍କୁ। ତ ବାଥରୁମ୍ରେ ଏଇ ଟାଇପ୍ର ବାଲ୍ଟି ଆପଣମାନଙ୍କର ପାଣି ସକାଶେ ପୁରା ଦାଗ ହେଇଯାଏ, ଯେଉଁଟାକି ଭଲ ଲାଗେନି ଜମା। ଆମ ଘରକୁ କିଏ ଗେଷ୍ଟ ଆସିଲେ ଆମକୁ ଜମା ବି ଭଲ ଲାଗେନି ଏମିତି ଟଏଲେଟ୍ରେ ବାଲ୍ଟି ଗୁଡ଼ାକ ଅସନା ହେଇଥାଏ। ତ ସେଇ ସଲ୍ୟୁସନ୍କୁ ଆପଣମାନେ ନେଇଯିବେ, ଯେଉଁଟାକି ଆମେ ପାଣି, ପେପର୍ ଆଉ ହାର୍ପିକ୍ରେ ବନେଇଥିଲେ। ତ ଏମିତି ନେଇକିନା ଆପଣମାନେ ବାଲ୍ଟିକୁ ସଫା କରିନେବେ, ଦେଖିବେ ବାଲ୍ଟି ପୁରା ନୂଆ ଚକାଚକ ହେଇଯିବ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ବାଲ୍ଟିର ସାଇଡ଼୍ ଗୁଡ଼ାକ ସଫା କରିକି ଦେଖେଇ ନେଉଛି ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଆପଣମାନଙ୍କୁ ତ ବାଲ୍ଟି ସଫାର ଆଉ ଗୋଟେ ହାର୍ପିକ୍ ଆଉ ଟୁଥପେଷ୍ଟର ମୁଁ କହିଥିଲି ଟିପ୍ସଟା, ତ ଏଇ ଟିପ୍ସଟା ବି ଆପଣମାନେ ଆପ୍ଲାଏ କରନ୍ତୁ। ତାଠୁ ଏଇଟା ବଢ଼ିଆ ସେ ସଫା ହେଉଛି, କାହିଁକିନା ଆପଣମାନଙ୍କୁ ବ୍ରସ୍ ମାରିବାକୁ ପଡ଼ୁଛି, କିନ୍ତୁ ଆପଣମାନେ ଖାଲି ପେପର୍ ଉଠେଇକି ଏମିତି ସଫା କରିପାରିବେ। ତ ଆଶା କରୁଛି ଟିପ୍ସ ଗୁଡ଼ାକ, ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେଇଥିବ ବୋଲି, ଆପଣମାନଙ୍କର ବହୁତ ଦିନର ଚିନ୍ତା ଦୂର ହୋଇଯାଇଥିବ। କାରଣ ମୁଁ ଦେଖିଛି ବହୁତ ଲୋକଙ୍କର ଗ୍ରାଇଣ୍ଡର ଜାର୍ର ପଛପଟା ଏମିତି ମାନେ ଅନହାଇଜେନିକ୍ ୱେରେ ଥାଏ, ଆଉ ଲାଟ୍ରିନ୍ରେ ତ ମାନେ ବାଲ୍ଟି ହଉ, ମଗ ହଉ, ଯାହା ବି ଆମର ଟପ୍ ହଉ, ଯାହା ହଉ, ସବୁଗୁଡ଼ାକ ଅସନା ହେଇଥାଏ। ତ ଭଲ ଲାଗିଲେ।